ରାଉରକେଲାନେ ସେକ୍ସ୍ ରାକେଟ୍, ଛେଣ୍ଡ କଲୋନୀନେ ସେକ୍ସ୍ ରାକେଟ୍ କେନ୍ତା ରକମର ଚାଲିଥିଲା ଆର୍ ପୁଲିସ୍ ତରଫନୁ ଚଢ଼ଉ କରାଯାଇଥିଲା। ଚଢ଼ଉ ପରେ SDPO madam କାଣା କହୁଛନ୍ ଦେଖମା ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଛେଣ୍ଡରେ ଜଣଙ୍କ ଘରେ ରେଡ୍ ଚାଲିଥିଲା, ଆଉ ସେଠି ଆମର ଇମୋରାଲ ଟ୍ରାଫିକିଂ ଚାଲିଥିଲା। ଆଉ ସେଇଥିରେ ଦି ଜଣଙ୍କୁ ଧରାହେଇଛି ଏକ୍ୟୁଜ୍, ଆଉ ଜଣେ ଆବସ୍କଣ୍ଡେଡ଼ ଅଛନ୍ତି। ଆଉ 5 ଜଣ ଯୁବତୀଙ୍କୁ ଉଦ୍ଧାର କରାହେଇଛି। 3 ଜଣ ଲୋକାଲ ମାନେ ଅଛନ୍ତି ଆଉ 2 ଜଣ ହେଲା କୋଲକାତାର। ସେମାନେ ଫୋନ୍ରେ କଣ୍ଟାକ୍ଟ କରିକି ଆସୁଥିଲେ ଆଉ ଏଇଟା ଚାଲିଥିଲା। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ସେମାନେ ଫୋନ୍ରେ କଣ୍ଟାକ୍ଟ କରୁଥିଲେ ଏବଂ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି, ଇନଭେଷ୍ଟିଗେସନ୍ ଚାଲିଛି।
ପାଁଚ୍ ଜନ୍ ଟୁକେଲକୁ ଉଦ୍ଧାର କରାଯାଇଛି ଆର୍ ଜଣକୁ ଗିରଫ କରାଯାଇଛି ଆର୍ ଏଥିରେ ପୁଲିସ୍ ତରଫନୁ ବି ତଦନ୍ତ ଜାରି ରହିଛେ। ଆଜିର ଭିଡିଓ ଏତ୍କି ଥିଲା। ଜୁହାର।